ଆଜିକା ଟାଇମରେ ଯଦି ମଣିଷ ପାଇଁ ସବୁଠୁ ବଡ଼ ବିପଦର ଆଲୋଚନା କରାଯିବ, ତାହେଲେ ସେଟା ହେଉଛି ପ୍ଲାଷ୍ଟିକ। ଆଉ ଯଦି ପ୍ଲାଷ୍ଟିକ ସବୁଠୁ ବଡ଼ ବିପଦ, ତାହେଲେ ୟାକୁ ଦେଶରେ କଣ ପାଇଁ ବ୍ୟାନ୍ କରିଦଉନାହାନ୍ତି? ଆଉ ଯୋଉ ପ୍ଲାଷ୍ଟିକର କଥା ମୁଁ କହୁଛି, ନା ତ ସେଥିରୁ ଗାଡ଼ି ବନୁଛି, ନା ତ ବିଲ୍ଡିଂ, ମାନେ ନର୍ମାଲି ଆମ ଘରେ ଯୋଉ ପ୍ଲାଷ୍ଟିକ ୟୁଜ୍ ହୁଏ। ଆଉ ଏଟା ଏଥିପାଇଁ ହେଉଛି କାହିଁକିନା ଏଟା କେବଳ ପଲ୍ୟୁସନର କଥା ନୁହେଁ, ବରଂ ଏଥିରେ ପଲିଟିକ୍ସ ଆଉ ଇକୋନୋମିକ୍ସର ବି ହାତ ଅଛି। ବଡ଼ ବଡ଼ ଧନୀ ଦେଶ ଯେମିତିକି ଦୁବାଇ, ଇରାନ, ଇରାକ, ସାଉଦି ଆରବ, ଆହୁରି ବି ବଡ଼ ବଡ଼ ଧନୀ ଦେଶ ଆକୁ ବ୍ୟାନ୍ କରିବାକୁ ଦଉନାହାନ୍ତି। ଆଉ ବଡ଼ ବଡ଼ ଧନୀ ଦେଶ ଜଣାଯାଇଥାଏ ବଡ଼ ବଡ଼ ବିଲ୍ଡିଂ ଆଉ ବଡ଼ ବଡ଼ ଗାଡ଼ି ଯୋଗୁଁ। ଏବେ ପ୍ରଶ୍ନ ଉଠୁଛି କି ଯେତେବେଳେ ଏଥିରୁ ଏସବୁ ବନୁନି, ତାହେଲେ କଣ ପାଇଁ ଆକୁ ବ୍ୟାନ୍ ହେବାକୁ ଦଉନାହାନ୍ତି? ସବୁବେଳେ ଭଳିଆ ଆପଣଙ୍କୁ ଆଜି ବି ଗୋଟେ ବଢିଆ ଖବର ଦେବି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଦୁନିଆରେ ଆଜି ଯେତିକି ପ୍ଲାଷ୍ଟିକ ଅଛି, ତାର 99% ଫସଲ ଫ୍ୟୁଏଲ ଯୋଗୁଁ ବାହାରିଥାଏ। ମାନେ ତେଲ ଛାଙ୍କିଲା ବେଳେ ସେଥିରୁ ଯୋଉ ଗାର୍ବେଜ ବାହାରିଥାଏ, ସେଥିରୁ ଏଇ ପ୍ଲାଷ୍ଟିକ ଉତ୍ପନ୍ନ ହୋଇଥାଏ। ଆଉ ବଡ଼ ବଡ଼ ଦେଶ, ମାନେ ଯାହାର ମାଟିରେ ତେଲ ଅଛି ଆଉ ସେମାନେ ତେଲ ବାହାର କରନ୍ତି, ସେମାନେ ତେଲଠୁ ଅଧିକ ଏଇ ଗାର୍ବେଜକୁ ପ୍ଲାଷ୍ଟିକରେ କନଭର୍ଟ କରିକି କମାନ୍ତି, ଯୋଉଥିପାଇଁ ସେମାନେ ପ୍ଲାଷ୍ଟିକକୁ ବ୍ୟାନ୍ ହେବାକୁ ବି ଦଉନାହାନ୍ତି।